ଜୁଲାଇ ୩୦ ତାରିଖରେ ହେବାକୁ ଯାଉଛି CRS inspection, ମାନେ ଆସନ୍ତା ୩୦ ତାରିଖ ରଥଯାତ୍ରା ବାହୁଡ଼ା ସରିଲା ପରେ ଯାଇକି CRS inspection ହେବା ଆମର ପୁରୁଣା କଟକ ନେଇକରି ଚାରି ଛକ ଆଉ ଚାରି ଛକରୁ ନେଇକରି ଆଠେଣୀଗଡ଼ ଭିତରେ। ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଇଁ ତୁମମାନଙ୍କର ସଞ୍ଜୁ ଭାଇ। ଆସନ୍ତା ମାସ ଗୋଟେ ଡେଟ୍ ଫିକ୍ସ ହେଇଛି, ଯେନ୍ଟାକି CRS inspection ଲାଗି ଆମର ଚାରି ଛକ ରେଳ ଷ୍ଟେସନକୁ ଆଠେଣୀଗଡ଼ ରେଳ ଷ୍ଟେସନ ତାର ଭିତରେ ଯେନ୍ ଦୁଇଟା ଷ୍ଟେସନ ହେବା, ଏଇ ଦୁଇଟା ଯାକ ଷ୍ଟେସନର 95% କାମ ପୁରା କମ୍ପ୍ଲିଟ୍ ହେଇଯାଇଛେ। ଆଉ ଯେନ୍ ଡେଟ୍ଟା ବାହାର ହେଇଯାଇଛି ନି ଗାଇସ୍, ସେଟା ୩୦ ତାରିଖ, ମାନେ ଆସନ୍ତା ଜୁଲାଇ ୩୦ ତାରିଖରେ CRS inspection ହେବା ବୋଲିକି ଗୋଟେ ଅଫିସିଆଲି ଏବେ ଆନାଉନ୍ସମେଣ୍ଟ ନିଏ ହୁଏ। ଯାହା ସେମାନଙ୍କର ଯେନ୍ କର୍ମଚାରୀମାନେ କାମ କରୁଛନ୍, ସେମାନଙ୍କର କହିବାରେ ୩୦ ତାରିଖ ଭିତରେ ହେଇପାରେ ୟା ଫିର୍ ୩୦ ତାରିଖ ଦିନ ହେଇପାରେ, ନହେଲେ ତାର ନେକ୍ସଟ ମନ୍ଥରେ ହେଇପାରେ ବୋଲିକି ତାଙ୍କର କହିବା ଅଛି। ଏଇଟା ଯଦି ୩୦ ତାରିଖ ହେଲା ତ ବହୁତ ବଢ଼ିଆ କଥା, ଆଉ ଅଧିକା ଟାଇମ୍ ବି ୱେଟ୍ କରା ନାଇଁ ପଡ଼େ। ଆଉ ମୁଇଁ ତ ଯିବା ଲାଗି ରେଡ଼ି ଅଛେ। ୩୦ ତାରିଖ ଯଦି ହେଲା ଇନାଗୁରେସନ୍, ସରି, ୩୦ ତାରିଖ ଯଦି ହେଲା CRS inspection, ତାର ଆଗରୁ ଦିନେ ୨ ଦିନ ଆଗରୁ ଟ୍ରାଏଲ୍ ହେବା, ତାର ପରେ ଯାଇକି CRS, CRS ପରେ ପୁଣି ସ୍ପିଡ୍ ଟ୍ରାଏଲ୍ ହେବା। ଆଉ ସ୍ପିଡ୍ ଟ୍ରାଏଲ୍ ହେଇଗଲେ ନାଇଁ, ଯେନ୍ଟାକି ଆମର ବୌଦ୍ଧ ରେଳ ଷ୍ଟେସନରେ ପହିଲା ଟ୍ରାଏଲ୍ ହେଇକି CRS inspection ହେଲା, ତାପରେ ପୁଣି ସ୍ପିଡ୍ ଟ୍ରାଏଲ୍ ହେଲା, ତାପରେ ଗ୍ରୀନ୍ ସିଗ୍ନାଲ ମିଳିବାର ଥିଲା ନିଙ୍ଗା, ସେଟା ୧୫ ଦିନ ପରେ ମିଳିଲା। ଆଉ ବୌଦ୍ଧରୁ ଏବେ ପୁରୁଣା କଟକକୁ ଟ୍ରେନ୍ ଚାଲୁଛେ, ବର୍ଷେ ଦେଢ଼ ବର୍ଷ ହେଇଗଲାନ। ପୁଣି ପୁରୁଣା କଟକରୁ ଯେଉଁ ଟ୍ରେନ୍ ଚାଲୁଛେ, ବଲାଙ୍ଗୀର ଦେଇକରି ବରଗଡ଼ ଆଉ ସମ୍ବଲପୁର, ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ ଯାଉଛେ। ଆଉ ରଥଯାତ୍ରା ସ୍ପେଶାଲ ଟ୍ରେନ୍ ବି ପଡ଼ବାକେ ଯାଉଛି, ଆମର ବୌଦ୍ଧରୁ ଡାଇରେକ୍ଟ ଯିବା ଟ୍ରେନ୍ ପୁରୀକେ। ଯଦି ସଫଳତା ସହିତ ନେଇକି ସାଙ୍ଗମାନେ CRS inspection complete ହେଇଗଲା ଆଉ ଟ୍ରାଏଲ୍ ରନ୍ ବି ଯଦି ସକ୍ସେସ୍ ହେଇଗଲା, ସ୍ପିଡ୍ ଟ୍ରାଏଲ୍ ବି, ତାରପରେ ଇନାଗୁରେସନ୍ର କିଛି ସପ୍ତାହ ପରେ ନେଇକା ଟ୍ରେନ୍ ଚାଲବା ଆଠେଣୀଗଡ଼ରୁ ଚାରି ଛକ ଆଉ ଚାରି ଛକରୁ ପୁରୁଣା କଟକ। ଆଉ ପୁରୁଣା କଟକରୁ ତ ଆଗରୁ ଟ୍ରେନ୍ ଚାଲୁଥିଲା ବଲାଙ୍ଗୀର ପର୍ଯ୍ୟନ୍ତ, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ୩୦୧ କିଲୋମିଟର ଅଛେ। ଇଏ ବଲାଙ୍ଗୀରରୁ ପୁରୁଣା କଟକ ଟ୍ରେନ୍ ଚାଲୁଥିଲା। ଏଇଟା କମ୍ପ୍ଲିଟ୍ ହେଇଗଲେ, CRS complete ହେଇଗଲେ, ଟ୍ରେନ୍ ଚାଲିଲେ ପୁଣି ଇଏ ଟିକେ ଦୁଇଟା ଷ୍ଟେସନ୍ ବଢ଼େଇଦେବ ଆମର ଆଠେଣୀଗଡ଼ ତକ। ଆଉ ଆଠେଣୀଗଡ଼ରୁ ବାଣୀଗଛା ବୁଗୁଡ଼ା ଷ୍ଟେସନ୍ ଖାଲି ବାକି ରହି ପଡ଼ବା, ଯେଉଁଟାକି ନଭେମ୍ବର ଆଉ ଡିସେମ୍ବର ମାସ ଆଡ଼େ ତାର ଇନାଗୁରେସନ୍ ହେବାର ସମ୍ଭାବନା 99% ଅଛି। ଆଉ ଏବେ ଦଶପଲ୍ଲାରୁ ସିଧା ଟ୍ରେନ୍ ଚାଲୁଛି ଆମର ଖୋର୍ଦ୍ଧା ପର୍ଯ୍ୟନ୍ତ, ଯେଉଁଟାକି ୧୦୬ କିଲୋମିଟର। ଆଉ ପୁରୁଣା କଟକରୁ ନେଇକରି ଆମର ବଲାଙ୍ଗୀର ତକ ୧୨୦ କିଲୋମିଟର, ଏମିତିକି ମିଶାଇକରି ୨୨୬ କିଲୋମିଟର ଟ୍ରେନ୍ ଚାଲୁଛି। ଆଉ ବାକି ମଝିରେ 75%ର କାମ ବାକି ଅଛେ। ଏତାର ଭିତରେ ଆହୁରି ୩୦ କିଲୋମିଟର ଡିଷ୍ଟାନ୍ସ ଅଲରେଡ଼ି ବଢ଼ିଯିବା, ଆଉ ବାକି ରହିବା ୪୦-୪୫ କିଲୋମିଟର, ଯେଉଁଟାକି ଆଣି ବାଣୀଗଛା ଆଉ ଆଠେଣୀଗଡ଼ ନେଇକରି ଦଶପଲ୍ଲା ପର୍ଯ୍ୟନ୍ତ। ଆମର ବୌଦ୍ଧ ରେଳ ଷ୍ଟେସନର ଯେନ୍ ଉଦ୍ଘାଟନ ହେଇଥିଲା, ତାର ଶୀତିଆ ମାସ ହେଇଥିଲା, ମାନେ ଶୀତ ମାସରେ ଆମର ବୌଦ୍ଧ ରେଳ ଷ୍ଟେସନର ଇନାଗୁରେସନ୍ ହେଇଥିଲା। ବହୁତ ମଜା ଲାଗିଥିଲା। ମୁଇଁ ଟ୍ରାଭେଲ୍ କରିଥିଲି ଆଉ ତୁମମାନକେ ବି ଲାଇଭ୍ ଭିଡ଼ିଓ ଦେଖେଇଥିଲି, ତୁମେମାନେ ଦେଖିଥିବ। ଆଉ ଯିଏ ଯିଏ ଦେଖିଥିବ ଜାଣିଥିବ, ଆଉ ଯଦି କିଏ କିଏ ଦେଖିଛ ଯଦି ସେ ଭିଡ଼ିଓଟା, ତ କମେଣ୍ଟରେ କହିଦେଇଥିବ। ଆଉ ଗୋଟେ କଥା, ମୁଇଁ ଆଉ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି, ଯେନ୍ଟାକି ଇ ଭିତରେ ନାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା ଯେନ୍ଟାକି ଆସନ୍ତା, ମାନେ ଆଗର ଭିଡ଼ିଓ ତୁମମାନଙ୍କୁ କହିଥିଲି କେତେଟା ଟ୍ରେନ୍ ଚାଲବା ବୋଲିକି, ୫ରୁ ୬ଟା ଯେଉଁ ଟ୍ରେନ୍ ଏକ୍ସଟ୍ରା ଚାଲବା ବୋଲିକରି। ଏବେ ଯେଉଁ ୪ଟା ଟ୍ରେନ୍ ଚାଲୁଛେ, ଦିନକୁ ୩ଟା ରେଗୁଲାର ଯାଉଛେ ଆଉ ଗୋଟେ ଏକ୍ସଟ୍ରା ଯାଉଛେ ପୁରୁଣା କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଇତାର ପରେ ପରେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ କମ୍ପ୍ଲିଟ୍ ହେଇଗଲେ ୧୦ଟାରୁ ୧୨ଟା ଟ୍ରେନ୍ ଚାଲବା, ମାନେ ଘଣ୍ଟାକୁ ଗୋଟେ ଗୋଟେ ଏମିତି ଟ୍ରେନ୍ ଚାଲବା, ଯିବା ୬-୭ଟା ଆଉ ରିଟର୍ନ ହେବା ପୁଣି ୬ଟା ୭ଟା, ଏମିତିକି ମିଶାଇକରି ୧୨ଟା ଟ୍ରେନ୍ ଚାଲବା। ଗାଇସ୍, ଇ ଅପଡେଟ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଯଦି କାଣା ଡାଉଟ୍ ହେଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରିକି ମୋତେ କହିବେ, ଆଉ ମୁଇଁ ତୁମମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଯେମିତିକି ନେକ୍ସଟ ଭିଡ଼ିଓରେ ମୁଇଁ ତୁମମାନଙ୍କର ରିପ୍ଲାଏ ପୁରା ସାଙ୍ଗେ ସାଙ୍ଗେ ଦେଇଥିଲି, ତ ଏ ଭିଡ଼ିଓରେ ବି ତୁମମାନଙ୍କୁ ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେଇଦେବି। ଆଉ ଗୋଟେ କଥା ଗାଇସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଥାଅ, ଆଉ ମୋର କୁମାର ଅଫ୍ ଚ୍ୟାନେଲ୍ ସଞ୍ଜୟକୁ ବି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଥାଅ। ମୁଇଁ ଦୁହିନେ ରେଲୱେ ଅପଡେଟ୍ ଆଣୁଛେ କିଛି ଅଲଗା ଅଲଗା ଅପଡେଟ୍ ସାଙ୍ଗରେ। ତ ପୁଣି ଏକ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.